ଓଡ଼ିଶା।
ଗୁଣପୁର ପାଲଟିଛି ନକଲି ପାଣି କାରବାର। ରାୟଗଡ଼ା ଜିଲ୍ଲା ଗୁଣପୁର ବଜାରରେ ମିଳୁଛି ନକଲି ପାଣି। ବିନା ଲାଇସେନ୍ସରେ ଅସାଧୁ ବ୍ୟକ୍ତିବିଶେଷ ଚଲାଇଛନ୍ତି ନକଲି କାରବାର। ଏକଥା ଆମେ କହୁନୁ, ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଗୁଣପୁରର କେତେକ ଲାଇସେନ୍ସଧାରୀ ପାଣି ବିତରଣକାରୀ। ଗୁଣପୁର ଅଞ୍ଚଳରେ ମାତ୍ର ତିନୋଟି ଲାଇସେନ୍ସଧାରୀ ବିତରଣକାରୀ ଅଛନ୍ତି। ଏମାନେ ନିୟମ ଅନୁଯାୟୀ ପାଣି ବିତରଣ କରୁଛନ୍ତି। ତେବେ ସହରରେ ବର୍ତ୍ତମାନ 5ରୁ 6ଟି ବେନାମୀ ବିନା ଲାଇସେନ୍ସରେ ବିତରଣ କରି ଲାଭଖୋର ଉଦ୍ଦେଶ୍ୟରେ ଏଭଳି ପାଣି କାରବାରକୁ ଛାଡ଼ୁଥିବା ଅଭିଯୋଗ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେନିୟମ। ସରକାରୀ ଗାଇଡଲାଇନ ଓ ନିୟମକୁ ଦଳିମକଚି ନକଲି ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି, ଯାହାଫଳରେ ଲାଇସେନ୍ସଧାରୀମାନେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଥିବା କହିଛନ୍ତି। ଆଜି ଗୁଣପୁର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏନେଇ ଏକ ଅଭିଯୋଗ ଦାଖଲ କରିଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ଏଭଳି ବେଆଇନ କାରବାରକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ବିନା ଆଇଏସ୍ଆଇରେ ପାଣି ଫ୍ୟାକ୍ଟ୍ରି ଚଲାଇବାଟା ବେନିୟମ। ସେଇଟା ବନ୍ଦ କରିବା ପାଇଁ ଆମେ ଆଜି ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଆଉ ସରକାରଙ୍କୁ ବି, ସବ୍ କଲେକ୍ଟର ସାର୍ଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଏଇଟା ଯେତେ ଜଲ୍ଦି ହେବ ବନ୍ଦ କଲେ ଆମେ ସକ୍ସେସଫୁଲି ଆମର ଫ୍ୟାକ୍ଟ୍ରି ଆମେ ଚଲେଇ ପାରିବୁ।
ଲାଇସେନ୍ସ କରୁଛୁ, ବିଏସ୍ଆଇ ସବୁ କିଛି କରୁଛୁ ଆମର, କିନ୍ତୁ ସେମାନେ କିଛି ନ କରିବି ଯେହେତୁ କହୁଛନ୍ତି ଆମେ ବ୍ୟାଙ୍କ ଋଣ ଶୁଝି ପାରୁନୁ, ଆମେ କୋଟି କୋଟି ଟଙ୍କା ଫାଇନାନ୍ସ ନେଇ କରୁଛୁ, ଏମ୍ଏସ୍ଏମ୍ଇର ଲୋନ୍ ନେଇ କରୁଛୁ, ଆମେ ଶୁଝି ପାରୁନୁ। ସେଥିପାଇଁ ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ହେଉଛି। ଏ ଯେଉଁ ବିନା ଅନୁମତିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବନ୍ଦ କରାଯାଉ। ସେଥିପାଇଁ ଆମେ ବର୍ତ୍ତମାନ ଲିଖିତ ଅଭିଯୋଗ ଦେଉଛୁ ସବ୍ କଲେକ୍ଟରଙ୍କୁ। ତାପରେ ସେ ଉଚିତ ପଦକ୍ଷେପ ନିଅନ୍ତୁ।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।